ଟ୍ରମ୍ପଙ୍କର ଆହ୍ବାନ ଗୋଟେ ପ୍ରକାର ଚାପ ଆମେ କହିପାରିବା, ତୁରନ୍ତ ଆବ୍ରାହମ ଚୁକ୍ତିରେ ସାମିଲ ହୁଅ। ସାଉଦି ଆରବ, ପାକିସ୍ତାନ, ତୁର୍କିଆ, କାତାର, ଇଜିପ୍ଟ ଏବଂ ଜୋର୍ଡାନକୁ ସାମିଲ ହେବାକୁ ଏକ ପ୍ରକାର ବାଧ୍ୟତାମୂଳକ ଅନୁରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନିଜର ପ୍ରତିନିଧିମାନଙ୍କୁ ଆଦେଶ ବି ଦେଇଦେଇଛନ୍ତି ଯେ ସେମାନେ ଯଥାଶୀଘ୍ର ଏସବୁ ଦେଶଗୁଡ଼ିକୁ ଆବ୍ରାହମ ଚୁକ୍ତିରେ ସାମିଲ କରିବାର ପ୍ରକ୍ରିୟା ଶେଷ କରନ୍ତୁ। ଟ୍ରମ୍ପ କହିଛନ୍ତି, ଯଦି ଇରାନ ଚୁକ୍ତି କରିବାକୁ ରାଜି ହୁଏ ତେବେ ତାକୁ ବି ଆବ୍ରାହମ ମେଣ୍ଟରେ ସାମିଲ କରାଯାଇପାରେ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି, ଇରାନ ସହିତ ସଫଳତାର ସହ ଆଲୋଚନା ହେଉଛି, ଏହା ସମସ୍ତଙ୍କ ପାଇଁ ଲାଭଦାୟୀ ହେବ। ଆଲୋଚନା ସଫଳ ନହେଲେ ପୁଣି ଥରେ ଜୋରଦାର ହେବ ଯୁଦ୍ଧ। 2020ରେ ଟ୍ରମ୍ପଙ୍କ ଉଦ୍ୟମରେ ଆବ୍ରାହମ ଆକର୍ଡସ୍ ବା ଆବ୍ରାହମ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାଦ୍ୱାରା ଇସ୍ରାଏଲ ସହିତ ୟୁଏଇ ଏବଂ ବାହାରିନ୍ ଭଳି ଆରବ ଦେଶଗୁଡ଼ିକର ସମ୍ପର୍କ ସ୍ୱାଭାବିକ ହୋଇପାରିଥିଲା। ଏହାପରେ ମରକ୍କୋ ଏବଂ କାଜାଖସ୍ତାନ ମଧ୍ୟ ଏହି ଚୁକ୍ତିରେ ସାମିଲ ହୋଇଥିଲେ। ତେବେ ସାରା ବିଶ୍ୱରେ ଗୋଟେ ଶକ୍ତିଶାଳୀ ଏବଂ ଏକଜୁଟ ଅଞ୍ଚଳ ଗଠନ କରିବା ପାଇଁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଟ୍ରମ୍ପ ଏବେ ସବୁ ମୁସଲିମ ଦେଶଗୁଡ଼ିକୁ ଏ ଆବ୍ରାହମ ଆକର୍ଡସ୍ ସାଇନ୍ କରିବା ପାଇଁ ବା ଏ ଚୁକ୍ତିରେ ସାମିଲ ହେବା ପାଇଁ ଗୋଟେ ପ୍ରକାର ଆହ୍ବାନ ଦେଇଛନ୍ତି। ଟ୍ରମ୍ପଙ୍କ ତରଫରୁ ଆମେ କହିପାରିବା ଏ ଗୋଟିଏ ପ୍ରକାରର ଚାପ ଯାହାକି ସବୁ ମୁସଲିମ ଦେଶଗୁଡ଼ିକ ଉପରେ ଏବେ ପକାଯାଇଛି। ତ ସମୟ ଥିଲା ଆଜି ସନ୍ଧ୍ୟା ପାଖାପାଖି ଅପରାହ୍ନ 5:30ରେ, ଯେତେବେଳେ ଟ୍ରମ୍ପଙ୍କର ଟ୍ରୁଥ ସୋସିଆଲରେ ପୋଷ୍ଟ ଆସେ ଏବଂ ଏ ପୋଷ୍ଟ ସମସ୍ତଙ୍କୁ ହତବାକ କରିଦିଏ। ଟ୍ରମ୍ପଙ୍କର ଚାପର କଥା ମୁଁ ଆପଣଙ୍କୁ କହୁଥିଲି, ଯୋଉ ଆଲୋଚନା ଚାଲିଥିଲା ମଧ୍ୟସ୍ଥମାନଙ୍କ ସହିତ, ସେ ଆଲୋଚନା ପରେ ଟ୍ରମ୍ପଙ୍କର ଏ ପୋଷ୍ଟ ଟ୍ରୁଥ ସୋସିଆଲରେ ଆସିଛି, ଯୋଉଠି ସେ ଲେଖିଛନ୍ତି, ଦେଖନ୍ତୁ ଏଠି ସେ ଲେଖିଛନ୍ତି ଗୋଟିଏ କଥା ବଡ଼ ଗୁରୁତ୍ୱ ରଖେ ଜାଣିବା ପାଇଁ, "It will be document respected like no other that has ever been signed." ତ ଏଠି ସେ ସବୁ ମୁସଲିମ କଣ୍ଟ୍ରି ମାନଙ୍କୁ ଆବ୍ରାହମ ଆକର୍ଡସ୍ କୁ ସାଇନ୍ କରିବା ପାଇଁ, ଯାହାକି ପୂର୍ବରୁ ଟ୍ରମ୍ପଙ୍କ ଦ୍ୱାରା ମଧ୍ୟସ୍ଥତାରେ ତିଆରି ହେଇଥିଲା, କିଛି ମୁସଲିମ ଦେଶ ଏ ଚୁକ୍ତିରେ ସାମିଲ ବି ହେଇଥିଲେ, କିଛି ମୁସଲିମ ଦେଶ ୟାକୁ ଆଡ଼ ଆଖିରେ ଚାହିଁ ନଥିଲେ, ସାମିଲ ହେଇନଥିଲେ ସେମାନେ। କିନ୍ତୁ ଟ୍ରମ୍ପ ଏବେ କହୁଛନ୍ତି ଯେ ସବୁ ମୁସଲିମ ଦେଶ ଏଥିରେ ସାମିଲ ହୁଅନ୍ତୁ। ଏବଂ ସେ ଏକଥା ବି କହିଛନ୍ତି, ଯଦି କାଲି ଇରାନ ସହିତ ଯୋଉ ଆଲୋଚନା ଚାଲିଛି ସଫଳ ହୁଏ, ତାହେଲେ ଇରାନ ବି ଏ ଚୁକ୍ତିରେ ସାମିଲ ହେବ ଏବଂ ସମସ୍ତେ ଇସ୍ରାଏଲକୁ ରେକଗ୍ନାଇଜ କରିବେ। ଆପଣ ଜାଣନ୍ତି, ଓଆଇସି, ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜରେ 57 ମୁସଲିମ କଣ୍ଟ୍ରି ରହିଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ, ଯାହାକୁ ଆମେ ୱେଷ୍ଟ ଏସିଆ ବି କହୁଛନ୍ତି, ସେଠି ପାଖାପାଖି 14ରୁ 16 ଏମିତି କଣ୍ଟ୍ରି ଅଛନ୍ତି ଯୋଉଗୁଡ଼ିକ ମୁସଲିମ କଣ୍ଟ୍ରି ବୋଲି ଆପଣ କହିପାରିବେ। ଇଏ ସମସ୍ତେ ଇସ୍ରାଏଲକୁ ଗୋଟେ କଣ୍ଟ୍ରି ହିସାବରେ ମାନନ୍ତି ହିଁ ନାହିଁ। ସେଇଥିପାଇଁ ଇସ୍ରାଏଲକୁ ଗୋଟେ କଣ୍ଟ୍ରି ହିସାବରେ ରେକଗ୍ନାଇଜ କରିବା ପାଇଁ ଇଏ ଆବ୍ରାହମ ଆକର୍ଡକୁ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଟ୍ରମ୍ପଙ୍କର ପୂର୍ବ ସରକାର, ଯେତେବେଳେ ପୂର୍ବ ଥର ସେ ରାଷ୍ଟ୍ରପତି ଥିଲେ, ସେ ଆଣିକି ଆସିଥିଲେ। ଇସ୍ରାଏଲ ସହିତ ୟୁନାଇଟେଡ୍ ଆରବ ଏମିରେଟ୍ସ, ଯାହାକୁ ଆମେ ୟୁଏଇ କହୁଛନ୍ତି, ବାହାରିନ୍, ସୁଡାନ, ମରକ୍କୋ, ଏମାନେ ସମସ୍ତେ ଇଏ ଚୁକ୍ତିକୁ ସାଇନ୍ କରିସାରିଛନ୍ତି। 2020ରେ ସାଇନ୍ ହେଇସାରିଛି। ତା ପୂର୍ବରୁ ଯଦି ଦେଖିବା, ଇଜିପ୍ଟ ଏବଂ ଜୋର୍ଡାନ, 1994ରେ ଜୋର୍ଡାନ ଏବଂ 1979ରେ ଇଜିପ୍ଟ, ଇଏ ଇସ୍ରାଏଲକୁ ରେକଗ୍ନାଇଜ କରିଛନ୍ତି। କିନ୍ତୁ ଅନ୍ୟ କଣ୍ଟ୍ରି ମାନେ, ଇସଲାମିକ କଣ୍ଟ୍ରି ମାନେ ପାଲେଷ୍ଟାଇନ ଇସ୍ୟୁକୁ ନେଇ ଇସ୍ରାଏଲକୁ ରେକଗ୍ନାଇଜ କରନ୍ତିନି। ତ ସେଇଥିପାଇଁ ଆବ୍ରାହମ ଆକର୍ଡ ସମସ୍ତଙ୍କୁ ସାଇନ୍ କରିବା ପାଇଁ ଟ୍ରମ୍ପ ଏବେ କହିଛନ୍ତି। କିନ୍ତୁ କଣ ଏ ଆବ୍ରାହମ ଆକର୍ଡ ଜାଣିବା ପାଇଁ ଆମେ ଚାହିଁବା। 2020ରେ ଏ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା ଇସ୍ରାଏଲ ଏବଂ କିଛି ଆରବ ଦେଶ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଇସ୍ରାଏଲକୁ ବ୍ୟବସାୟିକ ସହଯୋଗ କରିବା ପାଇଁ, କୂଟନୈତିକ ସହଯୋଗ କରିବା ପାଇଁ, ଇସ୍ରାଏଲକୁ ରେକଗ୍ନାଇଜ କରିବା ପାଇଁ। ଏହି ଚୁକ୍ତିରେ ଆମେରିକାର ସେତେବେଳେ ବି ଡୋନାଲ୍ଡ ଟ୍ରମ୍ପ ହିଁ ରାଷ୍ଟ୍ରପତି ଥିଲେ ଏବଂ ତାଙ୍କର ମଧ୍ୟସ୍ଥତାରେ ୟାକୁ ସାଇନ୍ କରାଯାଇଥିଲା। ଆପଣ ଜାଣନ୍ତି, ଆବ୍ରାହାମିକ ରିଲିଜିଅନ, ଗୋଟିଏ ବାପାର ତିନି ପୁଅ ଆମେ କହିପାରିବା। ଆବ୍ରାହମରୁ ୟେହୁଦୀ, ଖ୍ରୀଷ୍ଟିଆନିଟି ଏବଂ ଇସଲାମ ଆସିଛି। ତ ସେଇଥିପାଇଁ ଯୋଉ ପ୍ରଥମ ପୁରୁଷ ଅଛନ୍ତି, ପବିତ୍ର ପୁରୁଷ ଅଛନ୍ତି, ଆବ୍ରାହମଙ୍କ ନାଁରେ ୟାର ଏ ଚୁକ୍ତିର ନାମକରଣ କରାଯାଇଥିଲା ଆବ୍ରାହମ ଆକର୍ଡସ୍ ହିସାବରେ। ପ୍ରଥମେ ଏ ଚୁକ୍ତିରେ କିଏ ସାମିଲ ହେଇଥିଲେ ଦେଖନ୍ତୁ, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ବାହାରିନ୍ ଏଥିରେ ସାମିଲ ହେଇଥିଲେ। ପରେ ସୁଡାନ ଏବଂ ମରକ୍କୋ ଆଧରେ ଯୋଗ ଦିଅନ୍ତି। କିନ୍ତୁ ୟାର ଉଦ୍ଦେଶ୍ୟ ଥିଲା ଦୁଇ ପକ୍ଷରେ କୂଟନୈତିକ ସମ୍ପର୍କ ସ୍ଥାପନ କରିବା, ବ୍ୟାପାର ଆଉ ବିନିଯୋଗ ବୃଦ୍ଧି କରିବା, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ପର୍ଯ୍ୟଟନ, ସିଧାସଳଖ ବିମାନ ସେବା, ଯେମିତି ଦୁଇ ଦୁଇ ଦେଶ ଭିତରେ ସମ୍ପର୍କ ଥାଏ ତାକୁ ରଖିବା ପାଇଁ ଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସୁରକ୍ଷା, ପ୍ରଯୁକ୍ତି, ଉର୍ଜା କ୍ଷେତ୍ରରେ ସହଯୋଗ ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା, ବୃଦ୍ଧି କରିବା, ଇଏ ସବୁ ଏ ଆକର୍ଡସରେ ଉଦ୍ଦେଶ୍ୟ ରଖାଯାଇଥିଲା। ଗୁରୁତ୍ୱ କାହିଁ ରଖୁଛି? କେବଳ ଇଜିପ୍ଟ ଆଉ ଜୋର୍ଡାନ ପୂର୍ବରୁ ଇସ୍ରାଏଲକୁ ରେକଗ୍ନାଇଜ କରିଥିଲେ, କିନ୍ତୁ ଇସ୍ରାଏଲକୁ ତାର ରେକଗ୍ନିସନ ୱେଷ୍ଟ ଏସିଆରେ, ଯାହାକୁ ମଧ୍ୟପ୍ରାଚ୍ୟ ବି ଆମେ କହନ୍ତି, ସେ ଜାଗାରେ ମିଳୁନଥିଲା। ଯେମିତି ମୁଁ କହିଲି ଯେ 14ରୁ 16 କଣ୍ଟ୍ରିଜ ଅଛନ୍ତି, ପାକିସ୍ତାନ ବି ଇସ୍ରାଏଲକୁ ରେକଗ୍ନାଇଜ କରନ୍ତି, ସେ କଥା ବି ମୁଁ ଆପଣଙ୍କୁ କହିବି। କାହିଁକି ଅକଳରେ ପାକିସ୍ତାନ ଏବେ ବୁଝିବା ପାଇଁ ଆମେ ଚେଷ୍ଟା କରିବା ଏଇଥିପାଇଁ, କାରଣ ପାକିସ୍ତାନର ପାସପୋର୍ଟରେ ଗୋଟିଏ କଥା ଲେଖାଯାଇଥାଏ, not valid for Israel.
ଇସ୍ରାଏଲକୁ ଆଜି ପର୍ଯ୍ୟନ୍ତ ପାଲେଷ୍ଟାଇନ ଇସ୍ୟୁକୁ ନେଇକି ପାକିସ୍ତାନ ରେକଗ୍ନାଇଜ କରେନି। ସେଥିପାଇଁ ପାକିସ୍ତାନୀ ପାସପୋର୍ଟ ଇସ୍ରାଏଲ ପାଇଁ ଭ୍ୟାଲିଡ ନୁହେଁ। କୌଣସି ପାକିସ୍ତାନୀ ଇସ୍ରାଏଲକୁ ଯାଇପାରିବେନି, କୌଣସି ୟେହୁଦୀ ପାକିସ୍ତାନକୁ ଆସିପାରିବେନି। ଏବେ ଏଇ ଯୋଉ ଯୁଦ୍ଧ ପରିସ୍ଥିତି ଭିତରେ ପାକିସ୍ତାନ ବି ମଧ୍ୟସ୍ଥତା କରୁଛି, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଚୁକ୍ତି ଯଦି ସ୍ୱାକ୍ଷର ହଉଛି, ଇସଲାମିକ କଣ୍ଟ୍ରି ହିସାବରେ ପାକିସ୍ତାନକୁ ବି ଟ୍ରମ୍ପ ଆହ୍ବାନ ଦଉଛନ୍ତି ଯେ ତମେ ଆବ୍ରାହମ ଆକର୍ଡସକୁ ସାଇନ୍ କର। କିନ୍ତୁ କଣ ପାକିସ୍ତାନ ସାଇନ୍ କରିପାରିବ କି? ଯେମିତି ମୁଁ ଆପଣଙ୍କୁ କହିଲି ଯେ ଏକ ତ ପାକିସ୍ତାନ ରେକଗ୍ନାଇଜ କରେନି। ପାକିସ୍ତାନ ଯେତେବେଳେ ଇଏ ସାଇନ୍ ହେଇଥିଲା 2020 ମସିହା କଥା, ସେତେବେଳେ ବି ତାକୁ ଆଡ଼ ଆଖିରେ ଅନେଇ ନଥିଲା। ପାକିସ୍ତାନ ସାଇଡ୍ ଲାଇନ୍ ହେଇକି ରହିଥିଲା, ଚୁକ୍ତିରେ ସିଗ୍ନେଚର ସେ କରିନଥିଲା। ଏପର୍ଯ୍ୟନ୍ତ ଆବ୍ରାହମ ଆକର୍ଡସକୁ ପାକିସ୍ତାନ ସାଇନ୍ କରିନି। ଏବଂ ତା ସହିତ 2025ରେ ବିଦେଶ ମନ୍ତ୍ରୀ ପାକିସ୍ତାନର ଇସାକ ଡାର, ତାଙ୍କୁ ଏ ପ୍ରଶ୍ନ ବି ହେଇଥିଲା ଯେ ଆଗକୁ କଣ ସମ୍ଭାବନା ଅଛି କି ଆବ୍ରାହମ ଆକର୍ଡସକୁ ପାକିସ୍ତାନ ସାଇନ୍ କରିବାର? ସଫା ସଫା ସେ ମନା କରିଦେଇଥିଲେ ଯେ ପ୍ରଶ୍ନ ହିଁ ଉଠୁନି। ସେ କହିଥିଲେ ଇସାକ ଡାର ଯେ କୌଣସି ପ୍ରକାରର ସମ୍ଭାବନା ନାହିଁ ଆବ୍ରାହମ ଆକର୍ଡସ ପାକିସ୍ତାନ ସାଇନ୍ କରିବା ଆଗାମୀ ସମୟରେ। ଏବେ ପାକିସ୍ତାନ ନିଜେ ମଧ୍ୟସ୍ଥତା କରୁଛି। ଫିଲ୍ଡ ମାର୍ଶାଲ ଆସିମ ମୁନିର ଇଏ ମଧ୍ୟସ୍ଥତା ପ୍ୟାନେଲରେ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ଡୋନାଲ୍ଡ ଟ୍ରମ୍ପ ବି କହୁଛନ୍ତି, ପାକିସ୍ତାନ ତରଫରୁ କୁହାଯାଉଛି। କଣ ଆଗକୁ ଯାଇ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଚାପ ଯେ ଆବ୍ରାହମ ଆକର୍ଡସ ଆପଣ ବି ସାଇନ୍ କରିବା ପାଇଁ ପଡିବ ଏବଂ ଇରାନ ସହିତ ନେଗୋସିଏସନ ଯଦି ହେଇଯାଉଛି ତାହେଲେ ଇରାନକୁ ବି ସାଇନ୍ କରିବା ପାଇଁ ପଡିବ, ତ କଣ ଏ ସବୁ ଇସଲାମିକ କଣ୍ଟ୍ରି ଆକୁ ମାନି ନେବେ କି? ଇଏ ଗୋଟେ ବଡ ପ୍ରଶ୍ନ। ତ ସେଇଥିପାଇଁ ଆମେ ଏ ଶବ୍ଦଟି ଲେଖିଲୁ ଯେ ଇଏ ଗୋଟିଏ ପ୍ରକାରର ଅନୁରୋଧ, କିନ୍ତୁ ତା ସହିତ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଆବ୍ରାହମ ଆକର୍ଡସକୁ ସାଇନ୍ କରିବା ପାଇଁ ମୁସଲିମ ଦେଶ ଗୁଡ଼ିକ ଉପରେ ଟ୍ରମ୍ପଙ୍କର ଚାପ। ଏ ନେଗୋସିଏସନ ଆଗକୁ ଚାଲିଲେ କଣ ସବୁ ଇସଲାମିକ କଣ୍ଟ୍ରି ଆକୁ ସାଇନ୍ କରୁଛନ୍ତି ନା ଭିତରେ ଆଉ କିଛି କେଁ ରହୁଛି, ଦେଖିବାକୁ ବାକି ରହିଲା।